ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ placement of house, placement of toilet, placement of bedroom, placement of staircase, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ଦିଗମାନଙ୍କର ଅଧିପତି କେଉଁ ଡିରେକ୍ସନରେ କ'ଣ ରହିବା ଦରକାର, କେଉଁ ଡିରେକ୍ସନରୁ ଆମକୁ କ'ଣ ମିଳୁଛି। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା placement of toilet. Placement of toilet ବା ଯଦି ରଙ୍ଗଲି ଆମେ କୌଣସି ଜାଗାରେ ପ୍ଲେସମେଣ୍ଟର ଭୁଲ ହେଇଯାଇଛି ଟଏଲେଟ୍ର, ତା'ର ରିମେଡ଼ି କ'ଣ ହେଇପାରିବ? ପ୍ରଥମେ ଦେଖିବା ନର୍ଥ ବା ଉତ୍ତର ଦିଗ। ନର୍ଥ ଡିରେକ୍ସନରେ ଏଇଟା ମୁଁ ଆଗରୁ କହିଛି କୁବେରଙ୍କ ସ୍ଥାନ, ଏଠି ଧନ ସଞ୍ଚୟର ସ୍ଥାନ ଏବଂ ଏଇଟା ଇନକମ୍ର ସ୍ଥାନ। ଏଠି ଯଦି ଆମେ ଟଏଲେଟ୍ କରୁଥିବା, ଟଏଲେଟ୍ ହେଉଛି ଆପଣଙ୍କର ୱେଷ୍ଟେଜ୍ ମେଟେରିଆଲ ଡିସ୍ପୋଜ୍ର ଜାଗା। ତେଣୁ ସେଇଟାକୁ ଆକ୍ଚୁଆଲି ଆମର ପୂର୍ବ ପିଢ଼ି ବା ପୂର୍ବପୁରୁଷ ମାନେ ତାକୁ ଘରେ କେବେ କରୁନଥିଲେ, ବାହାରେ ସେଇଟା କରୁଥିଲେ। ଏବେ ଆମକୁ ସୀମିତ ଜାଗା ଭିତରେ ଟଏଲେଟ୍ କରିବା ପାଇଁ ପଡ଼ୁଛି। ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଯଦି ଆମେ ଉତ୍ତର ଦିଗରେ ତାକୁ ଟଏଲେଟ୍ ଭୁଲବଶତଃ କରିଦେଇଛେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସଞ୍ଚିତ ଧନ ବ୍ୟୟ ହୋଇଯିବ ବା ଧନ ସଞ୍ଚୟରେ ବାଧା ସୃଷ୍ଟି ହେବ। ତେଣୁ ତା ପାଇଁ ଆପଣ ଦେଖନ୍ତୁ, ଯିଏ ଚାକିରି କରିଛନ୍ତି ଚାକିରି ଚାଲିଯିବାର ଭୟ ମଧ୍ୟ ଅଛି। ଚାକିରି ଯେଉଁମାନେ ସର୍ଚ୍ଚ କରୁଛନ୍ତି, ଯେଉଁମାନେ ଜବ୍ ପାଇନାହାନ୍ତି, ସେମାନେ ମଧ୍ୟ ଜବ୍ ପାଇବାରେ ତାଙ୍କୁ ସମସ୍ୟା ଦେଖାଦେବ। ତେଣୁ ଟଏଲେଟ୍ର ପ୍ୟାନ୍ ଚାରିକଡ଼ରେ ଆପଣ ଗୋଟେ ଗ୍ରୀନ୍ ପଟି ଲଗାଇ ଦିଅନ୍ତୁ। ଏହାର ପ୍ରତିକାର ସ୍ୱରୂପ ଆପଣ ଗ୍ରୀନ୍ ପଟି ଲଗାଇ ପାରିବେ ବା ଟଏଲେଟ୍ରେ ଫିଟିକିରି ରଖିଦେଇପାରିବେ ବା କୌଣସି ବାଉଲରେ ସମୁଦ୍ର ଲୁଣ, ସାମୁଦ୍ରିକ ଲୁଣ, ଆପଣଙ୍କର ଯେଉଁ ବଡ଼ ବଡ଼ ଲୁଣ ଆସେ ତାକୁ ମଧ୍ୟ ଆପଣ ରଖିପାରିବେ। ଏଇଟା ହେଉଛି ଆପଣଙ୍କର ନର୍ଥ ଡିରେକ୍ସନ୍ ପାଇଁ। ସେଇଭଳି ନର୍ଥ ଇଷ୍ଟ, ସେଇଟା ହେଉଛି ହେଲ୍ଥ ଆଉ ଇମ୍ୟୁନିଟିର ସ୍ଥାନ। ସେଠି ଯଦି ଟଏଲେଟ୍ ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଲାଗି ରହିବ, କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରିପାରେ। ତେଣୁ ଏଠି ମଧ୍ୟ ସେଇ ଗ୍ରୀନ୍ ପଟି ଆପଣ ଲଗେଇବେ। ବର୍ତ୍ତମାନ ଦେଖିବା ନର୍ଥ ଇଷ୍ଟ ବା ଐଶାନ୍ୟ କୋଣ। ଐଶାନ୍ୟ କୋଣ ହେଉଛି ଆପଣଙ୍କର ବାସ୍ତୁପୁରୁଷର ମୁଣ୍ଡ ବା ଗୃହର ମୁଖ୍ୟ ଜାଗା। ସେଠି ହେଉଛି ଠାକୁରଙ୍କର ସ୍ଥାନ, ଠାକୁର ଘର ଆପଣ ସେଠି କରିପାରିବେ, ବୃହସ୍ପତିଙ୍କର କ୍ଷେତ୍ର ସେଇଟା। ତେଣୁ ସେଠି ଟଏଲେଟ୍ ଯଦି ଥିବେ ଆପଣ ତାକୁ ପ୍ରଥମେ ଭାଙ୍ଗିଦେବା ଉଚିତ। ଟଏଲେଟ୍ ସେଠି ବିଲକୁଲ ରହିବା କଥା ନୁହଁ। ଯଦି ଭୁଲବଶତଃ ଟଏଲେଟ୍ କରିଛନ୍ତି, ଭାଙ୍ଗି ହେଉନି ବା ଭଡ଼ା ଘରେ ଅଛନ୍ତି, ତେଣୁ ଆପଣ ପ୍ରତିକାର ସ୍ୱରୂପ ତାକୁ ଗ୍ରୀନ୍ କଲର୍ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ଦେଖିବା east north east. East north east ମାନେ ଆପଣଙ୍କର ଐଶାନ୍ୟ ଓ ପୂର୍ବ ମଝି ପୋଜିସନଟା। ଯଦି ସେଠି ଟଏଲେଟ୍ କରିଛନ୍ତି, ସେଇଟା ହେଉଛି ହାପିନେସ୍ ଆଉ ଜୟର ସ୍ଥାନ। ଆପଣଙ୍କର ଐଶାନ୍ୟ କୋଣ ମାଇଣ୍ଡ ବା ବ୍ରେନ୍ ଆଉ ଇମ୍ୟୁନିଟି ପାୱାର ସ୍ଥାନ। ଆପଣ ମେଣ୍ଟାଲି ପାୱାର, ଆପଣ ମେଣ୍ଟାଲି ଡିସଅର୍ଡ଼ର ରହିବେ, କୌଣସି ଡିସିସନ୍ ଠିକ୍ ନେଇପାରିବେନି, ଆବନର୍ମାଲିଟି ଆପଣଙ୍କର ଦେଖାଦେବ। ତେଣୁ ବର୍ତ୍ତମାନ ଦେଖିବା ଇଷ୍ଟ ନର୍ଥ ଇଷ୍ଟ, ଯେଉଁଟା ଐଶାନ୍ୟ ଆଉ ପୂର୍ବ ମଝି ପୋଜିସନଟା, ସେଠି ହେଉଛି ହାପିନେସ୍ ଆଉ ଜୟ। ହାପିନେସ୍ ଜୟ ହେଲେ ଆପଣଙ୍କର ଖୁସି କମିଯିବ ବା ଆପଣ କୌଣସି କାମରେ ସାଟିସ୍ଫାଏ ହେଇପାରିବେ ନାହିଁ। ତେଣୁ ପ୍ରତିକାର ସ୍ୱରୂପ ସେଠି ମଧ୍ୟ ଆପଣ ଗ୍ରୀନ୍ କଲର୍ର ପଟି ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖିବା ଇଷ୍ଟ ପୂର୍ବ। ପୂର୍ବ ହେଉଛି, ପୂର୍ବ ଦିଗର ଅଧିପତି ହେଉଛନ୍ତି ରବି। ସୋସିଆଲ ରିଲେସନସିପ୍ ଡେଭଲପମେଣ୍ଟ ହେବ ପୂର୍ବ ଦିଗ। ଯଦି ପୂର୍ବ ଦିଗ ବାଧା ଥିବ, ଟଏଲେଟ୍ ରହିଗଲା ମାନେ ପୂର୍ବ ଦିଗ ଆପଣଙ୍କର ବ୍ଲକ୍ ହେଇଗଲା। ତେଣୁ ପୂର୍ବ ଦିଗରେ ଯଦି ଟଏଲେଟ୍ ରହୁଛି, ଆପଣ ସୋସିଆଲ ରିଲେସନସିପ୍ ଆପଣଙ୍କର ରହିବ ନାହିଁ, ସାମାଜିକ ପ୍ରତିଷ୍ଠା ବା ସାମାଜିକ ସମ୍ପର୍କ ବାଧାପ୍ରାପ୍ତ ହେବ, ଯାହାଦ୍ୱାରା ଆପଣ ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଲାଲ ରଙ୍ଗର ପଟି ଏଠି ଆପଣ ଟଏଲେଟ୍ ଚାରିକଡ଼ରେ, ପ୍ୟାନ୍ ଚାରିକଡ଼ରେ ଲଗାଇ ପାରିବେ। ଏବଂ ପଟି ଲଗାଇବା ଅର୍ଥ ଆପଣଙ୍କର ଯେଉଁ ଗାଡ଼ିରେ ପକାଇବା ପାଇଁ ବା ଗାଡ଼ିରେ ୟୁଜ୍ କରୁଛନ୍ତି ଯେଉଁ ଷ୍ଟିକର, ସେ ଷ୍ଟିକର ବିଭିନ୍ନ ପ୍ରକାର କଲର୍ ମିଳୁଛି। ସେଇ ଷ୍ଟିକରର 2.5 ଇଞ୍ଚରୁ 4 ଇଞ୍ଚ କଲର୍ ଚଉଡ଼ାର ଆପଣ ୟୁଜ୍ କରିପାରିବେ। ଏବେ ଦେଖିବା ଇଷ୍ଟର ସେଇଭଳି ଆପଣ ଲାଲ ରଙ୍ଗର ଗୋଟେ ପଟି ଲଗାଇ ପାରିବେ ଚାରିକଡ଼, ବା ଆପଣଙ୍କର ଡୋରକୁ ମଧ୍ୟ ଲାଲ ରଙ୍ଗର କରିଦେଇପାରିବେ। ଲାଲ ମାନେ ଆପଣଙ୍କର ଯେଉଁଟା ପୋଷ୍ଟାଲ କଲର୍, ଯେଉଁଟା ପୋଷ୍ଟ ବକ୍ସ ଯେଉଁ କଲର୍ଟା, ସେଇ କଲର୍ ମେରୁନ୍ ମିଶା, ସେ କଲର୍ଟାକୁ ଆପଣଙ୍କର ଡୋର୍ ବ୍ୟାକ୍ ସାଇଡ଼୍ରେ ଆପଣ ୟୁଜ୍ କରିପାରିବେ। ତାର ପ୍ରତିକାର ସ୍ୱରୂପ ମଧ୍ୟ ତାକୁ ୟୁଜ୍ କରିବେ। ଏଠି ମଧ୍ୟ ଲୁଣ ରଖିଲେ ଆପଣଙ୍କର ଠିକ୍ ରହିବ ଏବଂ 49 ଡେଜ୍ରେ ସେ ଲୁଣକୁ ଆପଣ ଚେଞ୍ଜ କରିବେ। ସାମୁଦ୍ରିକ ଲୁଣ ଗୋଟେ ବାଉଲରେ ରଖିବାକୁ ପଡ଼ିବ ଟଏଲେଟ୍ ଭିତରେ। ଏବଂ ଇଏ ଗଲା ଆପଣଙ୍କର ପୂର୍ବ ଦିଗ। ବର୍ତ୍ତମାନ ଦେଖିବା ଇଷ୍ଟ ସାଉଥ ଇଷ୍ଟ। ସାଉଥ ଇଷ୍ଟ ହେଉଛି ଆପଣଙ୍କର ଅଗ୍ନି। ସାଉଥ ଇଷ୍ଟ ଆପଣଙ୍କର ଅଗ୍ନିକୋଣ। ଅଗ୍ନିକୋଣ ଆଉ ପୂର୍ବ ଦିଗ, ପୂର୍ବ ତାର ମଝି ପୋଜିସନଟାରେ ଆପଣ ସେ ସ୍ଥାନରେ ଟଏଲେଟ୍ କରିପାରିବେ। ଟଏଲେଟ୍ କରିପାରିବେ ଇନ୍ the sense, ଆପଣ ସେଠି ଓନ୍ଲି ବାଥରୁମ୍ ପର୍ପଜ୍ରେ ୟୁଜ୍ କରିପାରିବେ। ଆପଣ ସେଠି ଟଏଲେଟ୍ କରିପାରିବେ ନାହିଁ। ତେଣୁ ସେଠି ମଧ୍ୟ ଆପଣ ଯଦି ଟଏଲେଟ୍ କରୁଛନ୍ତି, ତେବେ ଆପଣ ପିଙ୍କ କଲର୍ର ଗୋଟେ ପଟି ଆପଣ 4 ଇଞ୍ଚର ପିଙ୍କ କଲର୍ ପଟି ଗୋଟେ ଆପଣ ପ୍ୟାନ୍ ଚାରିକଡ଼ରେ ଆପଣ ଲଗାଇ ପାରିବେ। ବର୍ତ୍ତମାନ ଦେଖିବା ସାଉଥ ଇଷ୍ଟ ମାନେ ଅଗ୍ନିକୋଣ। ଅଗ୍ନିକୋଣ ହେଉଛି ଆପଣଙ୍କର ଏନର୍ଜି। ଅଗ୍ନି ଫାୟାର ହେଉଛି କ'ଣ? ଆପଣଙ୍କର ଏନର୍ଜି, ଶକ୍ତି ଆସେ, ଶକ୍ତି ବା ପାୱାର ଆପଣଙ୍କର ବୃଦ୍ଧି ହୁଏ, ଯେଉଁଟାକି ସେଇଟା ସଡ଼ନ୍ ଆପଣଙ୍କର ବ୍ଲକ୍ ହେଇଯିବ। ତେଣୁ ସେଠି ଯଦି ଆପଣ ଅଗ୍ନିକୋଣରେ ଭୁଲବଶତଃ ଟଏଲେଟ୍ କରିଦେଇଛନ୍ତି, ସେଠି ବି ଟଏଲେଟ୍ କଲେ ଆପଣ କ'ଣ ଆକ୍ସିଡେଣ୍ଟର, ଦୁର୍ଘଟଣାର ସମସ୍ୟା ଦେଖେ। ଆପଣଙ୍କର ଘରେ ମଧ୍ୟ ଅଗ୍ନି ଜନିତ ସମସ୍ୟା, ଆପଣଙ୍କର ଷ୍ଟାବିଲାଇଜର ପୋଡ଼ିଯିବା, ଫ୍ୟାନ୍ ପୋଡ଼ିଯିବା, ଗ୍ୟାସ୍ ଚୁଲାରେ ଆପଣ ନିଆଁ ଲାଗିଯିବା, ଏଇଭଳି ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ତାକୁ ବନ୍ଦ କରିବାକୁ ହେଲେ ଆପଣ ପିଙ୍କ କଲର୍ର ପଟି, ସରି, ଆପଣଙ୍କର ଗ୍ରୀନ୍ କଲର୍ର ପଟି ଆପଣ ଲଗାଇ ପାରିବେ। ବର୍ତ୍ତମାନ ଦେଖିବା ସାଉଥ ସାଉଥ ଇଷ୍ଟ, ଅଗ୍ନିକୋଣ ଆଉ ଦକ୍ଷିଣ ତାର ମଝି ପୋଜିସନରେ। ସେଠି ଆପଣଙ୍କର କ୍ଷମତା ଆଉ କନଫିଡେଣ୍ଟ। ତେଣୁ ଯଦି ସେଠି ଆପଣ ଟଏଲେଟ୍ ରହିଛି, କ୍ଷମତା ଆଉ କନଫିଡେଣ୍ଟ ଲୁଜ୍ କରିବ। ଆପଣ ପିଓର ସାଉଥ ଇଷ୍ଟରେ ରଖିପାରିବେ ନାହିଁ। ତେଣୁ ସେଠି ଯଦି ଟଏଲେଟ୍ ଅଛି ସାଉଥ ଇଷ୍ଟରେ, ତେବେ ସେଠି ମଧ୍ୟ ଆପଣ ୟେଲୋ କଲର୍ର ପଟି ଲଗାନ୍ତୁ। ସେଇଭଳି ଆମେ ଦେଖିବା ସାଉଥରେ। ସାଉଥରେ ଆପଣ ଟଏଲେଟ୍ ରଖିପାରିବେ, କିଛି ଅସୁବିଧା ନାହିଁ। ବା ସାଉଥ ସାଉଥ ୱେଷ୍ଟରେ ଆପଣ ମଧ୍ୟ ଟଏଲେଟ୍ ରଖିପାରିବେ। ସାଉଥ ସାଉଥ ୱେଷ୍ଟ ଏଇଟା ଆପଣଙ୍କର ଉପଯୁକ୍ତ ସ୍ଥାନ ହେଉଛି ଟଏଲେଟ୍। ଟଏଲେଟ୍ ସେଠି ଆପଣ କରିପାରିବେ। ସାଉଥ ୱେଷ୍ଟ ବା ନୈଋତ୍ୟ କୋଣ, ସେଠି ଟଏଲେଟ୍ କରିପାରିବେ ନାହିଁ। କେତେକ ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିଷମାନେ ବା ପଣ୍ଡିତମାନେ ଆଡ଼ଭାଇସ୍ କରନ୍ତି ସାଉଥ ୱେଷ୍ଟରେ ଟଏଲେଟ୍ କରିବା ପାଇଁ, କିନ୍ତୁ ସେଠି ଟଏଲେଟ୍ କରାଯିବ ନାହିଁ। କାହିଁକି ନା ସେଇଟା ହେଉଛି ଆପଣଙ୍କର ପିତୃପୁରୁଷର ସ୍ଥାନ। ସେଠି ହେଉଛି ମୁଖ୍ୟ ବେଡ଼ରୁମ୍ ଆପଣ କରିପାରିବେ। ସେଇଟା ହେଉଛି ଷ୍ଟେବୁଲ୍ ବା ଷ୍ଟାବିଲିଟିର ସ୍ଥାନ। ତେଣୁ ସେଠି ଯଦି ଆପଣ ଟଏଲେଟ୍ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟାବିଲିଟି କମିଯିବ। ଆପଣଙ୍କର ସେ ଘରର ସ୍ଥିରତା, ଆପଣଙ୍କର ମୁରବୀ ତ କିଛି ରହିବ ନାହିଁ। ସେଠି ମୁରବୀଙ୍କର ସ୍ଥାନ ସେଠି। ତେଣୁ ତା ଦ୍ୱାରା କ'ଣ ହେବ ନା ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ ହେବ, ଘରେ ବିଭିନ୍ନ ପ୍ରକାର ଝଗଡ଼ାଝାଟି ସମସ୍ୟା ସୃଷ୍ଟି ହେବ। ତେଣୁ ସେଠି ଆପଣ ଗୋଟେ ୟେଲୋ କଲର୍ର ପଟି ଆପଣ ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖିବା ୱେଷ୍ଟ ଆଉ ସାଉଥ ୱେଷ୍ଟ। ୱେଷ୍ଟ ସାଉଥ ୱେଷ୍ଟରେ ଆପଣଙ୍କର ଯଦି ଟଏଲେଟ୍ ରହିଛି, ତେବେ ଆପଣଙ୍କର ଯଦି ଛୋଟ ପିଲା ଥାଆନ୍ତି କି ପାଠ ପଢ଼ିବା ପିଲା ଥାଆନ୍ତି, ପାଠପଢ଼ା ପିଲାଙ୍କର ବାଧାପ୍ରାପ୍ତ ହେବ। ତେଣୁ ଅଧିକ ବ୍ୟୟ ମଧ୍ୟ ଆପଣଙ୍କର ଅଧିକ ହେବ। ତେଣୁ ସଫେଦ ରଙ୍ଗର ପଟି ଆପଣ ୟୁଜ୍ କରନ୍ତୁ ବା ଆପଣଙ୍କର ଧଳା ରଙ୍ଗର ପଟି ଆପଣ ୟୁଜ୍ କରନ୍ତୁ। ସେଇଭଳି ଆମେ ଦେଖିବା ବର୍ତ୍ତମାନ ୱେଷ୍ଟ ବା ପଶ୍ଚିମ। ପଶ୍ଚିମର ଅଧିପତି ହେଉଛନ୍ତି ମଙ୍ଗଳ, ସରି, ପଶ୍ଚିମର ଅଧିପତି ହେଉଛନ୍ତି ଶନି। ତେଣୁ ଇଏ ଡିରେକ୍ସନରେ ଆପଣ ଏଇଟା ହେଉଛି ଆପଣଙ୍କର ପ୍ରାପ୍ତିର ସ୍ଥାନ। ଶନି ହେଉଛନ୍ତି ଆଧ୍ୟାତ୍ମିକବାଦୀ, ଶନି ହେଉଛନ୍ତି ନ୍ୟାୟାଧୀଶ। ଯେତେ ଆପଣ ଧର୍ମ ନ୍ୟାୟରେ ରହିବେ, ଆପଣଙ୍କୁ ସେତେ ଗେନ୍ ହେବ ବା ପ୍ରାପ୍ତି ଆପଣ କରିବେ। ତେଣୁ ଏଠି ଯଦି ଟଏଲେଟ୍ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ। ତେଣୁ ଆପଣ କୌଣସି ଜିନିଷ ପରିଶ୍ରମ ଅନୁସାରେ ଆପଣ ଫଳ ପାଇବେ ନାହିଁ। ସେଥିପାଇଁ ମଧ୍ୟ ହ୍ୱାଇଟ୍ କଲର୍ର ପଟି ଆପଣ ପ୍ୟାନ୍ ଚାରିକଡ଼େ ଆପଣ ୟୁଜ୍ କରିପାରନ୍ତି। ବର୍ତ୍ତମାନ ଦେଖିବା north, north west. North, north west ହେଉଛି ଡିପ୍ରେସନ୍। ଆପଣ ଯଦି ସେ ଡିରେକ୍ସନଟା ଯଦି ବ୍ଲକେଜ୍ ହେଲା, ସେ ଡିରେକ୍ସନ୍ ଯଦି ଆପଣ ଟଏଲେଟ୍ ରଖିଛନ୍ତି, ତେବେ ଆପଣଙ୍କର ଡିପ୍ରେସନ୍, ଆପଣ ଅଧିକା ମେଣ୍ଟାଲି ଡିପ୍ରେସ୍ ହେବେ, କୌଣସି କାମରେ ଇଚ୍ଛା ପ୍ରକାଶ କରିପାରିବେନି। ତେଣୁ ଆପଣଙ୍କର ଡିସିସନ୍ ମଧ୍ୟ ଠିକ୍ଠାକ୍ ନେଇପାରିବେନି। ସେଥିପାଇଁ ଆପଣଙ୍କର ସଫେଦ ରଙ୍ଗର ବା ଧଳା ରଙ୍ଗର ପଟି ଆପଣ ୟୁଜ୍ କରନ୍ତୁ, ଟଏଲେଟ୍ର ଚାରିକଡ଼େ ଆପଣ ଲଗାଇ ପାରିବେ। ବର୍ତ୍ତମାନ ଦେଖିବା ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ମାନେ ଆପଣଙ୍କର ବାୟବ କୋଣ। ବାୟବ କୋଣ ହେଉଛି ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର କୋଣ ସେଇଟା ବାୟବ କୋଣ, ସେଇଟା ଯଦି ବ୍ଲକେଜ୍ ହେଉଛି ବା ସେଠି ଯଦି ଟଏଲେଟ୍ କରିଛନ୍ତି, ସେଇଟା ହେଉଛି ଆପଣ ସପୋର୍ଟର ସ୍ଥାନ। ଆପଣ ଗଭର୍ଣ୍ଣମେଣ୍ଟ ସପୋର୍ଟ ହେଉ, ପାରିବାରିକ ସପୋର୍ଟ ହେଉ, ସୋସିଆଲ ସପୋର୍ଟ ହେଉ, ବ୍ୟାଙ୍କ ସପୋର୍ଟ ହେଉ, ଯାହା ବି ହେଉ, ଆପଣଙ୍କୁ ସେଇଟା ବାଧାପ୍ରାପ୍ତ ହେବ, ଯେଉଁଥିପାଇଁ କି ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କୋର୍ଟ କଚେରୀ ମାଲି ମକଦ୍ଦମାରେ ମଧ୍ୟ ଆପଣ ଫସିଯାଇପାରନ୍ତି। ଯେଉଁ ସପୋର୍ଟ ପାଇବା କଥା ଗଭର୍ଣ୍ଣମେଣ୍ଟ ସ୍ତରରୁ ବା ଆପଣଙ୍କର ବିଭିନ୍ନ ଏକ୍ସଟର୍ନାଲ ୱେରୁ କିଛି ସପୋର୍ଟ ପାଇବା କଥା, ଆପଣ ସେଇଟା ପାଇପାରିବେ ନାହିଁ। ପ୍ରତିକାର ସ୍ୱରୂପ ଆପଣ ବ୍ଲୁ କଲର୍ ବା ନୀଳ ରଙ୍ଗର ପଟି ଆପଣ ସେଠି ବ୍ୟବହାର କରନ୍ତୁ। ଏବେ ଦେଖିବା ନର୍ଥ ଆଉ north east. North, north east, sorry, north, north east ତ ଆଗରୁ ଆମେ ଆଲୋଚନା କରୁ। North, north west. North west ମାନେ ଆପଣଙ୍କର ବାୟବ କୋଣ ଆଉ ଉତ୍ତର ଦିଗର ମଝି ପୋଜିସନଟା। ସେଠି ଯଦି ଆପଣ, ସେଇଟା ହେଉଛି ଆପଣଙ୍କର ଆଟ୍ରାକ୍ସନ୍ ଆଉ ସେକ୍ସୁଆଲ୍ ଲାଇଫ୍ ଆଟ୍ରାକ୍ସନ୍ର ଜାଗା। ତେଣୁ ଯଦି ସେଇଟା ବ୍ଲକେଜ୍ ହେଇଗଲା, ସେଠି ଯଦି ଆପଣ ଟଏଲେଟ୍ କରିଛନ୍ତି, ତେବେ ଆପଣ ସନ୍ତାନରେ ବାଧା ସୃଷ୍ଟି ହେବ ବା ପିଲାପିଲି ହେବା ପାଇଁ ବାଧା ପ୍ରତିବନ୍ଧକ ସୃଷ୍ଟି ହେବ। ସେଥିପାଇଁ ଆପଣ ଗ୍ରୀନ୍ କଲର୍ର ପଟି ଲଗାନ୍ତୁ। ଏ ହେଉଛି ପ୍ଲେସମେଣ୍ଟ ଅଫ୍ ଟଏଲେଟ୍ର ବିଭିନ୍ନ ପ୍ରକାର ଡିରେକ୍ସନରେ ଯଦି ରଙ୍ଗଲି ପ୍ଲେସମେଣ୍ଟ ହେଇଛି, ତା'ର ପ୍ରତିକାର ସ୍ୱରୂପ ଆଲୋଚନା କରାଗଲା। ରହୁଛି, ନମସ୍କାର।